ଜଣେ କରୋନା ଆକ୍ରାନ୍ତ ଯୁବକଙ୍କ ପାଇଁ 6 ଗ୍ରାମବାସୀ ହନ୍ତସନ୍ତ। ଗଞ୍ଜେଇଗୁଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ନିକଟସ୍ଥ 5 ଗ୍ରାମକୁ 72 ଘଣ୍ଟା ପାଇଁ ବଫର ଜୋନ୍ ଭାବେ ଘୋଷଣା କଲେ କଲମପୁର ସରପଞ୍ଚ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡରାଗୁଡ଼ା ଗ୍ରାମର ଜନୈକ 18 ବର୍ଷୀୟ ଯୁବକ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନିକ ଅଧିକାରୀ ଏବଂ ଡାକ୍ତରୀ ଦଳ ଗଞ୍ଜେଇଗୁଡ଼ାରୁ ଉକ୍ତ ଯୁବକଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ପଠାଇଥିବା ପରେ କଲମପୁର ଅଞ୍ଚଳରେ ଲୋକେ କରୋନା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଜୁନାଗଡ଼ ବ୍ଲକର ମୁଣ୍ଡରାଗୁଡ଼ା ଗ୍ରାମର ଜଣେ 18 ବର୍ଷୀୟ ଯୁବକ ବାହାର ରାଜ୍ୟରୁ ଆସି ଜୁନାଗଡ଼ ବ୍ଲକର ଏକ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେଠାରୁ ସେ ଚାଲି ଆସି କଲମପୁର ବ୍ଲକ ଗଞ୍ଜେଇଗୁଡ଼ାରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଉକ୍ତ ଯୁବକ କରୋନା ସଂକ୍ରମିତ ଥିବା ଜଣାପଡ଼ିବା ପରେ ତାଙ୍କୁ ଶନିବାର ରାତିରେ ଭବାନୀପାଟଣା କୋଭିଡ ମେଡିକାଲକୁ ପଠାଯାଇଛି।
ଆମର ଜଣେ ଜୁନାଗଡ଼ ଏରିଆର ଜଣେ ପଜିଟିଭ୍ ଟେଷ୍ଟ ହେଇଛି, ତାଙ୍କର ପଜିଟିଭ୍ ବାହାରିଲା। ସେ ତାଙ୍କର ରିଜଲ୍ଟ ଆସିବା ଆଗରୁ ସେ ଆମର କଲମପୁର ଏରିଆର ଗୋଟେ ଗାଁ ଅଛି ଗଞ୍ଜେଇଗୁଡ଼ାକ, ସେ ତାଙ୍କ ରିଲେଟିଭ୍ ଘରକୁ ଆସିଥିଲେ, 2 ଦିନ ତଳେ ଆସିଥିଲେ। ପଜିଟିଭ୍ ଗତକାଲି ରାତିରେ ଜାଣିଲା ପରେ ତାଙ୍କୁ ସିଫ୍ଟ କରାହେଲା କୋଭିଡ଼ ହସ୍ପିଟାଲକୁ। ଯେହେତୁ ସେ ଆସିକରି ତାଙ୍କ ରିଲେଟିଭ୍ ଘରେ ଗଞ୍ଜେଇଗୁଡ଼ାରେ ଥିଲେ, ତେଣୁ ଆମେ ସେଇ ଗଞ୍ଜେଇଗୁଡ଼ାକୁ ଆଜି ଭିଜିଟ୍ କରିଥିଲୁ ତହସିଲଦାର, ମେଡ଼ିକାଲ ଅଫିସର ଏବଂ ମେଡ଼ିକାଲ ଟିମ୍ ସହିତ। ସେ ଗାଁକୁ ଯାଇ ଲୋକମାନଙ୍କୁ ଆମେ କାହା ସହିତ କଣ୍ଟାକ୍ଟ ନ କରିବା ପାଇଁ କହିଛୁ। ସେ ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା ଆଜି ସକାଳେ କରିଛୁ ଏବଂ ସାନିଟାଇଜ୍ ହେବ ଏବଂ ତାଙ୍କର ଯେଉଁ କଣ୍ଟାକ୍ଟରେ ଯେ ସେ ଯେଉଁ ରିଲେଟିଭ୍ ଆସିଛି, ତାଙ୍କର ଘର ଲୋକ ଏବଂ ପାଖ ପଡ଼ିଶା ଏବଂ ତାର ରିଲେଟିଭ୍ ଯେଉଁ ଏଠି ଯାହା ସହିତ ମିଳାମିଶା ହେଇଛି, ତାର 36 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାହେଇଛି। ତାଙ୍କର ମଧ୍ୟ ଇମିଡ଼ିଏଟ୍ ଆମେ ସାମ୍ପଲ୍ସ କଲେକ୍ସନ୍ କରି ତାଙ୍କର ଟେଷ୍ଟ ପାଇଁ ପଠାଇବୁ।
ଖବର ପାଇ କଲମପୁର ବିଡିଓ ହେମସାଗର ଭୋଇ, ତହସିଲଦାର ରଶ୍ମିତା ବେଶ୍ରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦେବାଶିଷ ସ୍ୱାଇଁ, ସରପଞ୍ଚ ମୀନା କୁମାରୀ ମାଝୀ ଗଞ୍ଜେଇଗୁଡ଼ାରେ ପହଞ୍ଚି ଆକ୍ରାନ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା 36 ଜଣଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି।
ଆମେ କାଲି କେସ୍ ଜଣାପଡ଼ିଲା, ପଜିଟିଭ୍ କେସ୍ଟା, କୋଭିଡ଼ ପଜିଟିଭ୍। ସେଥିପାଇଁ ଆମେ ଏଠି ଆସିଛୁ, ସବୁ ତଦନ୍ତ ନେଇଛୁ, କିଏ କିଏ ସବୁ ଟ୍ରେସ୍ କରାହେଇଛି। ଆଉ ଆମେ ଏଠି ଯେଉଁ ଇଣ୍ଟରକନେକ୍ଟେଡ଼ ଭିଲେଜ୍ ଗୁଡ଼ା ସବୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ମାନେ ତାର ଡିକ୍ଲେୟାର କରାହେବ। ଆଉ ଆମେ ଚେଷ୍ଟା କରିବୁ ଯେମିତି ହଉ ତାଙ୍କ ମୁଭମେଣ୍ଟ ସବୁ ବନ୍ଦ କରାହଉ।
କାଲି ସେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ ହେଇଛି ରାତି। ତାପରେ ସକାଳୁ ଆଜି ଆସି ଆମେ ଜାଣିଲା ପରେ ସେ ପଡ଼ାକୁ ଯାଇକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଥିଲୁ। ତାଙ୍କର ନମ୍ବର ଅଫ୍ ଡେଜ୍, ସେ କେତେ ଦିନ ଏଠି ଡ୍ୟୁରେସନ୍ ଅଫ୍ ଷ୍ଟେ, ସେଇଟା କରିଥିଲୁ। ସେ ଗତ ଗୁରୁବାର ଆସିକି ଥିଲେ। ତାପରେ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି, ତାଙ୍କର ସାଇଡ଼୍ ହିଷ୍ଟ୍ରି, ତାଙ୍କର କମନଲି କ'ଣ ୟୁଜ୍ କରୁଥିଲେ ଗାଁରେ, ତାକୁ ଟ୍ରେସ୍ କରିଛୁ ଏବଂ ତାକୁ ବିଡ଼ିଓଙ୍କ ସହିତ ଇଏ ପରାମର୍ଶ କରିକି କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ଘୋଷିତ କରାହେଇଛି ଏବଂ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣାଇଛୁ।
ଗଞ୍ଜେଇଗୁଡ଼ା ଗ୍ରାମକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଗ୍ରାମ ବା କଣ୍ଟେନମେଣ୍ଟ ଜୋନ୍ ଏବଂ ନିକଟସ୍ଥ କଲମପୁର, ବରଗାଁ, ଶାଗବାରୀ, କସାବାହୀ ଏବଂ ଘୋଡ଼ାବନ୍ଧା ଗ୍ରାମକୁ ନିଷିଦ୍ଧାଞ୍ଚଳ ବା ବଫର ଜୋନ୍ ଭାବରେ ରବିବାର ସକାଳୁ 72 ଘଣ୍ଟା ପାଇଁ କଲମପୁର ସରପଞ୍ଚ ମୀନା କୁମାରୀ ମାଝୀ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ କଲମପୁର ରବିବାର ସାପ୍ତାହିକ ବଜାରକୁ ବନ୍ଦ କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଭୟଭୀତ ନ ହେବା ପାଇଁ ନିବେଦନ କରାଯାଇଛି। ତ ବର୍ତ୍ତମାନର ଇଏ ତାଜା ଖବର ରହିଛି, ଯାହାକି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡରାଗୁଡ଼ା ଗ୍ରାମର ଜଣେ 18 ବର୍ଷୀୟ ଯୁବକ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି ଏବଂ ଗଞ୍ଜେଇଗୁଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ତଥା ନିକଟସ୍ଥ 5 ଗ୍ରାମକୁ 72 ଘଣ୍ଟା ପାଇଁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।